ପଦ୍ମପୁର ଉପଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ବରଗଡ଼ର ମାନନୀୟ ଉପଜିଲ୍ଲାପାଳ ମହୋଦୟା, SDPO ମହୋଦୟ ଏବଂ ସମସ୍ତ ସରକାରୀ ଅଧିକାରୀ। ଉଦ୍ଦେଶ୍ୟ ହେଉଛି ଯେ ସାରା ଦେଶରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଲୌହ ମାନବ ହିସାବରେ ଦେଶର ଲୋକମାନେ ସମସ୍ତେ ଜାଣିଛୁ, ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଉତ୍ସବ ସାରା ଦେଶ ପାଳନ କରୁଛି ଏବଂ ସେଇଥିଲାଗି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ୟୁନିଟି ମାର୍ଚ୍ଚ ସାରା ଦେଶର ବିଭିନ୍ନ ଜାଗାରେ ରଖାହେଇଛି। ଏକତାର ପଦଯାତ୍ରା ବୋଲିକିରି ଆମେ କହୁଛୁ। ପଦ୍ମପୁରରେ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଉତ୍ସବରେ ଆଇବା 21 ନଭେମ୍ବର ତାରିଖ ଦିନେ 8 କିଲୋମିଟର ଲମ୍ବାର ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ରଖାହେଇଛି, ୟୁନିଟି ମାର୍ଚ୍ଚ। ଏବଂ ସେଥି ପ୍ରସ୍ତୁତି ବୈଠକରେ ଆମେ ସମସ୍ତେ ବସିଥିଲୁ। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯେମିତିରେ ପାର୍ଟିସିପେଟ୍ କରିବେ, ପ୍ରୋମିନେଣ୍ଟ ଏମିନେଣ୍ଟ ବ୍ୟକ୍ତି ବିଶେଷ ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକମାନେ, ବରିଷ୍ଠ ସାମ୍ବାଦିକ ଯେନ୍ ବନ୍ଧୁମାନେ ଅଛନ୍, ବରିଷ୍ଠ ଡକ୍ଟର ଇଞ୍ଜିନିୟର ଯେନ୍ମାନେ ଅଛନ୍, ବ୍ୟବସାୟୀ ସଂଘ, ବଣିକ ସଂଘ, ବିଭିନ୍ନ ସଂଗଠନର NGO ଯେନ୍ମାନେ ବୁଣାକାର ଭାଇମାନେ ଅଛନ୍ ଏବଂ ଖେଲ ଜଗତର, କ୍ରୀଡ଼ା ଜଗତରେ ଯେନ୍ମାନେ ବିଭିନ୍ନ ଜାଗାରେ ପୁରସ୍କୃତ ହେଇଛନ୍, ସିନେମା ଜଗତ କଳାକାରର ଯେନ୍ମାନେ ବ୍ୟକ୍ତିବିଶେଷ ଅଛନ୍, ସବୁ ବ୍ୟକ୍ତିବିଶେଷକୁ ନେଇକରି ଏଇ ପଦଯାତ୍ରାରେ ସମସ୍ତେ ସାମିଲ ହେବେ। ଆଉ 150 ବର୍ଷର ଜନ୍ମ ଜୟନ୍ତୀ ଉତ୍ସବ ପଦ୍ମପୁରରେ ଇ ଯେନ୍ ଏକତାର ଯାତ୍ରା ହେବ, ପଦଯାତ୍ରା ହେବ, ସେଥିରେ ଗୋଟେ ଐତିହାସିକ ପଦଯାତ୍ରା କରବାର୍ ଲାଗି ଆମେ ସମସ୍ତେ ଆଜି ବୈଠକରେ ସ୍ଥିର କଲୁ। ପାଖାପାଖି 1000ରୁ 1500 ଜନସାଧାରଣ ଏଥିରେ ସାମିଲ ହେବେ ଏବଂ ଆମେ ଆଶା କରୁଛୁ ସ୍କୁଲ କଲେଜ ସ୍ତରରେ ଏସେ କମ୍ପିଟିସନ୍ ବି ହେବ, ଡିବେଟ୍ କମ୍ପିଟିସନ୍ ହେବା, ଡ୍ରଇଂ କମ୍ପିଟିସନ୍ ହେବା, ସ୍ଲୋଗାନ ପ୍ରତିଯୋଗିତା ହେବା, ପୋଷ୍ଟର ତିଆରି କରିବା ପ୍ରତିଯୋଗିତା ହେବା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ରଖାହେଇଛି। ସେମାନଙ୍କୁ ପୁରସ୍କୃତ ବି କରାଯିବ। ରାଜବୁଢ଼ା ସମ୍ବର ହାଇସ୍କୁଲ ପଡ଼ିଆରୁ ଏହି ପଦଯାତ୍ରା ଆରମ୍ଭ ହେବା ସକାଳ 8 ବଜେରୁ ଏବଂ 3 ଘଣ୍ଟା 8 କିଲୋମିଟର ପଦଯାତ୍ରା କଲା ପରେ ଫେର ରାଜବୁଢ଼ା ସମ୍ବର ହାଇସ୍କୁଲ ପଡ଼ିଆରେ ତାର ସମାପ୍ତ ହେବା। ଏବଂ ମୁଁ ଆହ୍ୱାନ କରିବି ପଦ୍ମପୁର ସହରର ସବୁ ସଂଗଠନର ବ୍ୟକ୍ତିବିଶେଷ, ସବୁ ସାମାଜିକ ବ୍ୟକ୍ତିବିଶେଷ, ସବୁ ପରିବାର ସମସ୍ତଙ୍କୁ ଯେ ଆସୁନ୍ ଆମେ ସମସ୍ତେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ଉତ୍ସବରେ ଆମେ ସମସ୍ତେ ଏ ଏକତାର ପଦଯାତ୍ରାରେ ସମସ୍ତେ ସାମିଲ ହେବା।